ଅଦିନିଆ ବର୍ଷା ସାରା ରାଜ୍ୟରେ ତାଣ୍ଡବ ରଚିବାରେ ଲାଗିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଦେଖିବାକୁ ମିଳିଛି। କେଉଁଠି ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି ତ ଆଉ କେଉଁଠି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଅଦିନିଆ ବର୍ଷା ଉଜାଡ଼ି ଦେଲା ଫସଲ। ଲଗାଣ ବର୍ଷାରେ ମାଲକାନଗିରିରେ କିଛି ସ୍ଥାନରେ ଜମିରେ ପାଣି ଜମି ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଜମିରେ ଲହଡ଼ି ମାରୁଛି ବର୍ଷା ପାଣି। ପାଣିରେ ତରଭୁଜଠାରୁ ଆରମ୍ଭ କରି ଲାଉ, ବୋଇତାଳୁ ବିଭିନ୍ନ ଫସଲ ପଚି ନଷ୍ଟ ହୋଇଗଲାଣି। ଅନ୍ୟପଟେ ଉଜୁଡ଼ା ଫସଲକୁ ଦେଖି ଋଣ ଶୁଝିବା ନେଇ ଚିନ୍ତାରେ ଚାଷୀ।
ଦୁଇ ପୁଅ ମିଶିକରି ସେ ଜମି କରିଥିଲା। ଏବେ କାଲି ରାତିରେ ଯେ ବର୍ଷା ହେଲା, ସେ ବର୍ଷାରେ ସବୁ ତରମୁଜ ଡୁବି ଯାଇଛି। ସେ ତରମୁଜ ଏବେ ଆଉ ହେବନି। ସେ ପାଣି ତ ଶୁଖିବନି, ଆଉ ସେ ତରମୁଜ ଯାକ ସବୁ ପଚିଯିବ। ଏବେ ଆମେ ଗରିବ ଲୋକ, ଋଣ ବାଡ଼ି ହେଇକରି ଜମି କରିଛି। ଏବେ ଆମେ ଘର ପରିବାର କେମିତି ଚଳିବି? ଋଣ ବାଡ଼ି ହେଇକରି ସେ ବିଲ ଯାକ କରିଥିଲି। ଏବେ ତରମୁଜ ଯାକ ସବୁ ନଷ୍ଟ ହେଇଗଲା, ସେଟା ଆଉ ହେବନି।
ଟୋଟାଲ ଏଇଠି 5 ଏକର ଚାଷ ହେଇଛି, ଖାଲି ଆମର ନିଜର, ଆଉ ପ୍ରତ୍ୟେକ ଚାଷ କରିଛନ୍ତି ଏଇଠି। ଯାହାକି କାଲି ରାତିରେ ଯେଉଁ ବର୍ଷାଟା ଆସିଛି, ଅଦିନିଆ କାଳବୈଶାଖୀ ବର୍ଷାଟା ଆସିକିରି ଆମର ପୁରା ମାନେ ଜମି ଯାକ ପୁରା ଭର୍ତ୍ତି ହେଇଯାଇଛି। ଆମେ ଋଣ ଲକ୍ଷେ ଚିଲରା ଋଣ ହେଇଛୁ। ସେଇ ହିସାବରେ ଚାଷ ତ ଏବେ ଯେଉଁ ମାନେ ପାଣିଟା ଭର୍ତ୍ତି ହେଇଯାଇଛି ଜମିରେ, ଏବେ ଆମେ ଫସଲ କିଛି ବିକି ପାରିବୁନି। ଏବେ ସରକାରୀ ସହାୟତାର ତ ମୁଁ କହିପାରିବିନି, ଲେଖିକିରି ତ ନେଇକିରି ଗଲେ, ଅଧିକାରୀ ଆସିଥିଲେ, ଆସିକିରି ଏବେ ଲେଖିକିରି ନେଇକିରି ଗଲେ। ଏବେ ସରକାରୀ ଆମକୁ ଆଶା ନାହିଁ।
ମାଲକାନଗିରି ଅନ୍ତର୍ଗତ MV 11 ଗ୍ରାମବାସୀଙ୍କ ଜମିରେ ପଡ଼ିଛି ତରଭୁଜ, କାକୁଡ଼ି ସମେତ ଲାଉ, ବୋଇତାଳୁ। ଅମଳ ହେଉଥିବା ଚାଷ ବାହାର ରାଜ୍ୟକୁ ପଠାଯାଉଥିବା ବେଳେ ସେ ସବୁକୁ ଉଜାଡ଼ି ଦେଇଛି ଅଦିନିଆ ମେଘ। ଖରାଦିନେ ଏହିସବୁ ପନିପରିବାର ଭଲ ଚାହିଦା ରହୁଥିବା ବେଳେ ଭଲ ଦୁଇ ପଇସା ରୋଜଗାର କରନ୍ତି ଚାଷୀ। ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିଲେ ଚାଷୀ। ଚଳିତ ବର୍ଷ ଭଲ ରୋଜଗାର ହେବା ନେଇ ଆଶା ମଧ୍ୟ ରଖିଥିଲେ। ହେଲେ ଅମଳ ସମୟରେ ସବୁ ନଷ୍ଟ ହେବା ପରେ ରୋଜଗାର ସାଙ୍ଗକୁ ଋଣ ଶୁଝିବା ନେଇ ଏବେ ଚିନ୍ତାରେ ଚାଷୀ।
କେନ୍ଦୁବୁଡ଼ା ଗ୍ରାମରେ ଯେଉଁ ଚାଷୀ ଭାଇ ଦୁଇ ଜଣ କରିଥିଲେ ଆମର ୱାଟରମେଲନଟା, ସେଇଟା ତାଙ୍କର ଗତକାଲି ଯେଉଁ ବର୍ଷା ହେଇଥିଲା, ସେ ଗତକାଲିର ବର୍ଷାରେ ପାଣି ଜମି ଯାଇକି ତାଙ୍କର ୱାଟରମେଲନଟା ଟିକେ ସେ ନଷ୍ଟ ବି ହେଇଯିବ। କାହିଁକି ବୋଲେ ପାଣି ତ ଜମି ରହିଛି ଆଉ କାଦ ପଚ ପଚ ହେଇଛି ବି। ଆଉ ସେମାନଙ୍କୁ ତ ଆମେ କହିଲୁ ଯେ ଏବେ ଇମିଡ଼ିଏଟଲି ଟିକେ ପାଣି ଶଙ୍କେଇବା ପାଇଁ କିଛି ଗୋଟେ ମଟର ଫଟର ଲଗେଇକରି ସେ ବ୍ୟବସ୍ଥା କର, ନହେଲେ ଯେତିକି ବି ତାଙ୍କର କ୍ଷତି ହେବ ସେ କିଛି ବି ଟିକେ ପାଇପାରିଯିବେ। ସେ ଅନୁସାରେ ଏଠି ଯେଉଁ 5 ଏକର ହେଇଛି, ଜଣଙ୍କର 3 ଏକର, ଜଣଙ୍କର 2 ଏକର ଆଜ୍ଞା। ସେ ଅନୁସାରେ ମୁଁ ସେ ଅନୁସାରେ ରିପୋର୍ଟ ଲେଖିକି।
କିଛିଦିନ ହେବ ତରଭୁଜ ବିକ୍ରି ଆରମ୍ଭ ହୋଇଥିବା ବେଳେ ଅଦିନିଆ ବର୍ଷାରେ ସବୁ ଫସଲ ପାଣିରେ ବୁଡ଼ିଯାଇଛି। ଏବେ ଋଣ କିଭଳି ଶୁଝିବେ ଓ ପରିବାର କିଭଳି ଚଳାଇବେ ସେ ନେଇ ଚିନ୍ତାରେ ଚାଷୀ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।